କେଉଁ ବୃକ୍ଷ ଗୃହ ପାଖରେ ରହିବା କଥା ଓ କେଉଁ ବୃକ୍ଷ ନୁହେଁ? ଗୃହ ନିକଟରେ ଏହି କେତୋଟି ବୃକ୍ଷ ଅଶୁଭ ଅଟେ। ଯଦି ଏମିତି ସବୁ ଇଣ୍ଟରେଷ୍ଟିଂ ଭିଡ଼ିଓ ଆପଣମାନେ ଦେଖିବାକୁ ଚାହୁଁଛନ୍ତି, ତେବେ ଆଜି ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଆପଣଙ୍କ ଚ୍ୟାନେଲକୁ ଓ ପାଖରେ ଆସୁଥିବା ଘଣ୍ଟି ଆଇକନ୍କୁ ବଜାଇ ଦିଅନ୍ତୁ। ସୋ ଫ୍ରେଣ୍ଡସ୍, ଆଜି ଆମେମାନେ ଜାଣିବା ଗୃହ ନିକଟରେ କେଉଁ ବୃକ୍ଷ ରହିବା ଉଚିତ ଆଉ କେଉଁଟି ଉଚିତ ନୁହେଁ। ଅତୀତରେ ଲୋକମାନଙ୍କୁ ଭୂତ ପ୍ରେତର ଭୟ ଦେଖାଇ ଘର ନିକଟରେ କେତେକ ନରମ କାଣ୍ଡଯୁକ୍ତ କଣ୍ଟା ଜାତୀୟ ବୃକ୍ଷକୁ ଲଗାଯିବା ପାଇଁ ମନା କରାଯାଇଛି। କିନ୍ତୁ ତା ପଛରେ କାରଣ ରହୁଛି ଯେ ନରମ କାଣ୍ଡଯୁକ୍ତ ଶିମୁଳି, ଜାମୁ ଆଦି ଗଛର ଡାଳ ବହୁତ ନରମ ଥାଏ। ଏହି ଗଛ ଘର ପାଖରେ ଲଗାଇଲେ ପବନରେ ଏହା ସହଜରେ ଭାଙ୍ଗି ଘର ଏବଂ ବହୁତ ଧନଜୀବନ ନଷ୍ଟ ହୋଇଥାଏ। କୋଳି ଜାତୀୟ କଣ୍ଟା ବୃକ୍ଷ ଦ୍ୱାରା ଆକ୍ରାନ୍ତ ହେବାର ଭୟ ରହିଥାଏ। ତେବେ କମଳା, ଲେମ୍ବୁ ଓ ବେଲ ଆଦି ସ୍ୱାସ୍ଥ୍ୟ ପାଇଁ ବହୁତ ହିତକର ହୋଇଥିବାରୁ କଣ୍ଟା ଜାତୀୟ ହେଲେ ମଧ୍ୟ ଘର ନିକଟରେ ଲଗାଇବା ନିଷେଧ ନୁହେଁ। ତେନ୍ତୁଳି ଗଛର ପବନ ସ୍ୱାସ୍ଥ୍ୟ ପକ୍ଷେ ବହୁତ କ୍ଷତିକାରକ। ତେଣୁ ତେନ୍ତୁଳି ଗଛକୁ କେବେ ଘର ନିକଟରେ ରଖିବା ଠିକ୍ ନୁହେଁ। ଯଦି ଘରର ଦକ୍ଷିଣ ପାଖରେ ଲିମ୍ବ ଗଛ ଥାଏ, ତେବେ ଏହା ଗୃହ ପାଇଁ ଖୁବ୍ ଶୁଭ। ଗୃହ ନିକଟରେ ସଜନା ଗଛ ରଖିବା ମଧ୍ୟ ମନା କରାଯାଇଛି, କାରଣ ଆମକୁ ସାଁବାଳୁଆ ପ୍ରତି ବହୁତ ସତର୍କ ରହିବାକୁ ପଡ଼ିଥାଏ। ଏବେ ଆସନ୍ତୁ ଜାଣିବା କେଉଁ ବୃକ୍ଷ ଗୃହ ନିକଟରେ ରଖିଲେ ଶୁଭ ଆଉ କେଉଁ ବୃକ୍ଷ ଅଶୁଭ। ଗୃହ ପାଇଁ ଶୁଭ ଗଛ ଭିତରେ ଅଶୋକ, ଅରଖ, କଦଳୀ, ଜୁଇ, ପଦ୍ମ, ବେଲ, ନିମ୍ବ, ଗୁଆ, ତୁଳସୀ, ଅଁଳା ଏହିସବୁ ବୃକ୍ଷ ଗୃହ ନିକଟରେ ରଖିଲେ ଅତ୍ୟନ୍ତ ଶୁଭ ବିଚାର କରାଯାଏ ଏବଂ ବର, ଅଶ୍ୱତ୍ଥ, ଆମ୍ବ, ପଣସ, ତେନ୍ତୁଳି, ଅର୍ଜୁନ, କରଞ୍ଚ ଏବଂ କୋଳି ଜାତୀୟ ବୃକ୍ଷ ଏହା ସବୁ ଗୃହ ନିକଟରେ ରଖିଲେ ଅଶୁଭ ବୋଲି ମନାଯାଏ। ସୋ ଫ୍ରେଣ୍ଡସ୍, ଯଦି ଏମିତି ସବୁ ଇଣ୍ଟରେଷ୍ଟିଂ ଭିଡ଼ିଓ ଆପଣମାନେ ଦେଖିବାକୁ ଚାହୁଁଛନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ ଆମ ଚ୍ୟାନେଲକୁ ଓ ପାଖରେ ଆସୁଥିବା ଘଣ୍ଟି ଆଇକନ୍କୁ ବଜାଇ ଦିଅନ୍ତୁ। ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଓ ଅଧିକରୁ ଅଧିକ ମାତ୍ରାରେ ସେୟାର କରନ୍ତୁ। ସେଥିପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।